ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟା ସିତ୍ରଙ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନିର୍ଦ୍ଧାରିତ ସମୟ ଯଥେଷ୍ଟ ପୂର୍ବରୁ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପରିଣତ ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଆଗକୁ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ଆଇଏମ୍ଡି ଅଲରେଡ଼ି କନଫର୍ମ କରିଲାଣି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ତାହା ଗତି କରିବ। ତାମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ, ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ ହେବ। ବିଭିନ୍ନ ବିଦେଶୀ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରିଛନ୍ତି, ସବୁଯାକ ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହୋଇପାରେ। କାରଣ 21 ତାରିଖ ସୁଦ୍ଧା ଏକ ଅବପାତ, 22 ତାରିଖ ସୁଦ୍ଧା ଗଭୀର ଅବପାତ ରୂପ ନେଇକି 23 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ନେଇପାରେ। ଆଗକୁ 25 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବ, ତା ମାନେ ଆଗକୁ ଆହୁରି ସେ ଅଧିକ ଘନୀଭୂତ ହୋଇକି ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ, ଯାହାର ପବନର ବେଗ 150 200 କିଲୋମିଟର ଉର୍ଦ୍ଧ୍ୱରେ ମଧ୍ୟ ପହଞ୍ଚିପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହରୀ ଆସିବା ସହିତ ବହୁ ଆଗକୁ ସମୁଦ୍ର ପାଣି ମଧ୍ୟ ମାଡ଼ି ଆସିପାରେ। ପୂର୍ବରୁ ଜିଏଫ୍ଏସ୍ ମଡେଲ ଆକଳନ କରିଥିଲା କି 1999 ମସିହା ପରେ ଏହି ବାତ୍ୟାଟି ମହାବାତ୍ୟା ରୂପ ନେଇପାରେ, କିନ୍ତୁ ତାହା ନେବ କି ନାହିଁ ଆଗକୁ ତ ଜଣାପଡ଼ିବ। କିନ୍ତୁ ଏବେ ଯାହା କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମ୍ଡି ମଧ୍ୟ କନଫର୍ମ କରୁଛି ବର୍ତ୍ତମାନ କି ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଏକ ବାତ୍ୟା ରୂପ ନେଇପାରେ। ଆସନ୍ତା 22 ତାରିଖ 23 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ ବୋଲି ସବୁଠୁ ବଡ଼ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି। ଆଇଏମ୍ଡି କନଫର୍ମ କରୁଛି ଏହା ଏକ ବାତ୍ୟା ରୂପ ନେବ। ତ ଆଇଏମ୍ଡି ଅନୁସାରେ ଏ ବାତ୍ୟାଟି କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନୂଆ କରି ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ସମ୍ଭାବ୍ୟ ବଡ଼ ବାତ୍ୟାର ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସତର୍କ ସଜାଗ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଛନ୍ତି, ଆନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ, କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ବାତ୍ୟା ରୂପ ନେବ, ଯାହାକି ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଲାଣି। ଆଗକୁ ତାହା ଏକ ଲଘୁଚାପ କ୍ଷେତ୍ରରେ ଆଉ କିଛି ସମୟ ମଧ୍ୟରେ ପରିଣତ ହୋଇଯିବ। ଆଇଏମ୍ଡି ମଧ୍ୟ କହୁଥିଲା ଘୂର୍ଣ୍ଣିବଳୟ ପରେ ଲଘୁଚାପ ହେବ, ସେମ୍ ସେୟା ମଧ୍ୟ ହେବା ପାଇଁ ଯାଉଛି। ଆଉ ଆଇଏମ୍ଡି ଏବେ କହୁଛି କି ଏ ଯେଉଁ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେବ, ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ କନଫର୍ମ ଯେ ଆମ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ମୁହାଁ ହେବ, ଆମ ଓଡ଼ିଶା ଉପକୂଳ ପାଖାପାଖି କିମ୍ବା ଓଡ଼ିଶା ଉପକୂଳ ଦେଇ ତାହା ଅତିକ୍ରମ କରିବ। ଏହା ବି ମଧ୍ୟ କନଫର୍ମ ହୋଇସାରିଲାଣି। ବାତ୍ୟାକୁ ନେଇକି କେତେ କନଫର୍ମେସନ୍ ଅଛି ଦେଖନ୍ତୁ। ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, କେବେ ଡାଇରେକ୍ଟ ବାତ୍ୟା ସମୁଦ୍ରରେ ସୃଷ୍ଟି ହୁଏ ନାହିଁ। ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଅଧିକ ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହୁଏ, ଆଉ ସେହି ସ୍ଥାନରେ ବାତ୍ୟା ଅନୁକୂଳ ପରିବେଶ ଥିଲେ ତାହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯାଏ, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ଯେହେତୁ ଉପକୂଳ ଠାରୁ ବହୁ ଦୂରରେ ରହୁଛି, ଆପଣମାନେ ଭାବୁଥିବେ ବହୁ ସମୟ ତ ଲଘୁଚାପ ସୃଷ୍ଟି ହେଉଛି କିନ୍ତୁ ତାହା ବାତ୍ୟା ରୂପ ନେଉନାହିଁ, ଏଇ ଜାଗାରେ ସୃଷ୍ଟି ହେଲା ବେଳକୁ କାହିଁକି ବାତ୍ୟା ରୂପ ନେଉଛି? ଦେଖନ୍ତୁ, ଯେହେତୁ ଉପକୂଳ ଠାରୁ ପାଖାପାଖି 1200 କିଲୋମିଟର ଦୂରରେ ରହୁଛି ଏଇ ଯେଉଁ ଆଣ୍ଡାମାନ ସାଗର, ଏଠି ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହେଉଛି ଏହା ଅଧିକ ଘନୀଭୂତ ଏଇଥିପାଇଁ ହୁଏ। ଏ ସିଷ୍ଟମ ଗୁଡ଼ିକ ବା ଏଇ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ଯାହାକି ଧୀରେ ଧୀରେ ଶକ୍ତିଶାଳୀ ହେଇକି ବଡ଼ ହେଇଯାଆନ୍ତି, ଏଇଥିପାଇଁ କି ତାଙ୍କୁ ଉପକୂଳ ଅତିକ୍ରମ କରିବାକୁ ବହୁ ସମୟ ବିତାଇବା ପାଇଁ ପଡ଼ିବ। ତାମାନେ 1200 କିଲୋମିଟର ତାଙ୍କୁ ଅତିକ୍ରମ କରିବା ପାଇଁ ପଡ଼ିବ। ଆଉ ଏତେ ଦିନ ଯେଉଁ ସମୟ ନେଉଛି ସେଥିମଧ୍ୟରେ ସେ ଅଧିକ ଘନୀଭୂତ ହେଇକି ଅଧିକ ଶକ୍ତିଶାଳୀ ହେଇକି ଗୋଟେ ଗୋଟେ ଷ୍ଟେଜ୍ ଉପରକୁ ଉଠି ଉଠିକି ଯିବ ସମୁଦ୍ର ମଧ୍ୟରେ। ସମୁଦ୍ର ମଧ୍ୟରେ ଘୂର୍ଣ୍ଣିବଳୟ ହେଇଛି, ଆମ ବହୁ ଦୂରରେ ହେଇଛି, ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ କି ରହିବନି। ଲଘୁଚାପ କ୍ଷେତ୍ର ହେଲା ପରେ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ ପ୍ରଭାବ ମଧ୍ୟ ବିଶେଷ ରହିବ ନାହିଁ, କାରଣ ସମୁଦ୍ର ମଧ୍ୟରେ ବହୁ ଦୂରରେ ବି ଥିବ। ଯେତେବେଳେ ଅବପାତ ରୂପ ନେଇଯିବ, 21 ତାରିଖ 22 ତାରିଖରୁ ଆପଣମାନେ ଦେଖିବେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ, କାରଣ 21 22 ବେଳକୁ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଉଥିବ, କିନ୍ତୁ ସମୁଦ୍ରର ବହୁତ ଦୂରରେ ଥିବ। 22 ତାରିଖ 23 ତାରିଖ ପାଖରୁ ଦେଖିବେ ବର୍ଷାର ପରିମାଣ ବଢ଼ିବ, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ, କାରଣ ଆମ ଉପକୂଳ ଆଡ଼କୁ ଧୀରେ ଧୀରେ ମୁହାଁଉଥିବ, କିନ୍ତୁ ସେତେବେଳେ ବି ପାଖାପାଖି 500 700 କିଲୋମିଟର ଦୂରରେ ଥିବ। ତାର ଇମ୍ପାକ୍ଟ ଦେଖିବା ଆରମ୍ଭ କରିବ। ଆଉ ସବୁଠାରୁ ମେଜର ରେନଫଲ୍ ବା ଅଧିକ ପ୍ରବଳ ବର୍ଷା କେବେଠାରୁ, ପବନର ବେଗ ମଧ୍ୟ ଅଧିକ ବଢ଼ିବ କେବେଠାରୁ? 23 ତାରିଖ 24 ତାରିଖ ପାଖରୁ ବଢ଼ିବ, ଯେତେବେଳେ ଉପକୂଳ ପାଖାପାଖି ଆସିଯିବ। ସେତେବେଳେ ଓଡ଼ିଶା ଆନ୍ଧ୍ର ଉପକୂଳ ପାଖାପାଖି 300 କିଲୋମିଟର ପାଖାପାଖି ଆସିଯାଇଥିବ। 24 ତାରିଖ ରାତି 25 ତାରିଖ ବେଳକୁ ତାହା ଉପକୂଳ ଅତିକ୍ରମ କରିବ। ଆଉ ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି, ଆଇଏମ୍ଡି ମଧ୍ୟ କନଫର୍ମ କରୁଛି କି ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ବାତ୍ୟା ରୂପ ନେବ। 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ 22 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ ବୋଲି ଫାଇନାଲି ବର୍ତ୍ତମାନ ଆଇଏମ୍ଡି କନଫର୍ମ କରାଉଛି।
ତା ମାନେ ବାତ୍ୟା ହେବା ସୁନିଶ୍ଚିତ। ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ କି ନାହିଁ ତାହା ଆଉ କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଯେତେବେଳେ ଅତିକ୍ରମ କରିବ ତାହା କେବଳ ବାତ୍ୟା ରୂପ ନେବ କି ଆହୁରି ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯିବ କି ନାହିଁ, କେତେ ପବନର ବେଗ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ ଫୁଟ ଉଚ୍ଚରୁ ଆସିପାରେ, ସମୁଦ୍ର ପାଣି ଆଗକୁ କେତେ କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିପାରେ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ କନଫର୍ମେସନ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଏ ବାତ୍ୟାର ପ୍ରଭାବ କ'ଣ ରହିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।